କରିବି, ଗୋଟେ ପରିବାର ଭିତରେ ବଞ୍ଚିବି।
ଏ ତୁ ରକ୍ଷିତାର ଝିଅ, ରକ୍ଷିତା ହୋଇ ରହିବୁ। ଏ ରକ୍ଷିତା ହୋଇ ରହିବା ତମର ବଂଶର ବୁନିୟାଦି। ଏ କଥା ଜାଣିଲା ପରେ ତତେ କିଏ ବାହା ହେବାକୁ ରାଜି ହବ?
ମୋ ବୋଉ ଯଦି ଭୁଲ କରିଛି, ମୋ ବାପା ଯଦି ପାପ କରିଛି, ସେମାନଙ୍କ ପାପର ପ୍ରାୟଶ୍ଚିତ ମୁଁ କାହିଁକି କରିବି? ମୁଁ କାହିଁକି ବାହା ହେଇପାରିବିନି? ମୁଁ କାହିଁକି ଘର ସଂସାର କରିପାରିବିନି?
ଏ ତୋର ଭୂଗୋଳଟା ଭଲ ନୁହେଁ, ହେଲେ କଣ ହବ, ତୋ ଇତିହାସଟା ଖରାପ। ଏ ତୋ ବିଷୟରେ ଏ ସବୁ ଜାଣି ସାରିଲା ପରେ ଯେ ତତେ କିଏ କଣ ବାହା ହେବାକୁ ରାଜି ହବ?
ଓ ଦାଦା!
ଏ ତୁ କହିବା କଥା, ଏ ତୁ ଯଦି ପଦିଆ ନାଇଡୁ ରକ୍ଷିତା ହବୁନି, ଯଦି ତୁ ଆଉ କାହାର ରକ୍ଷିତା କାହିଁକି ହବୁ? ସେ ପଦିଆ ନାଇଡୁର ରକ୍ଷିତା ହୋଇ ରହିଯିବ, ତୁ ପୁରା ରାଣୀ ଭଳିଆ ରହିବୁ, ହେଲା?
ଦାଦା,
ମୁଁ ଜାଣିଛି।
ପିଲାଦିନୁ ମୁଁ ଜାଣିଛି ତମେ ହଉଛ ମୋ ବାପା ଆଉ ମୁଁ ହଉଛି ତମ ଝିଅ। ବାପା ହେଇ ତମେ ଝିଅକୁ ଏମିତି କଥା କେମିତି କହିପାରୁଛ? କେମିତି କହିପାରୁଛ?
କଣ କହିଲୁ? ନା ନା, କଣ କହିଲୁ? ବାପା ଝିଅ? ହେଁ? ମୁଁ ତୋର କି ବାପା, ତୁ ମୋର କି ଝିଅ?
ଦାଦା!
ଆରେ ମା, ସେଥିପାଇଁ ତୋ ଭଲ ପାଇଁ କହୁଛି, ତୁ ସେ ପଦିଆ ନାଇଡୁ କଥା ମାନି ଯା, ତୁ ପୁରା ରାଣୀ ଭଳିଆ ରହିବୁ।
ବନ୍ଦ କର। ମୁଁ ମୋ